ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ।
ନମସ୍କାର ଆଜ୍ଞା, ମୁଁ ଚିତ୍ତରଞ୍ଜନ ରାଉତରାୟ, ଗାଁ ମଙ୍ଗୁଲି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବହୁତ ଭଲ ଲୋକ। ସେ ଗ୍ରାଉଣ୍ଡ ଲେଭେଲର ଲୋକ। ସେ ବହୁତ କାମ କରୁଛନ୍ତି ଲୋକଙ୍କ ପାଇଁ, କେନ୍ଦୁଝରବାସୀଙ୍କ ପାଇଁ। ଏখানে ଆମେ ଆଶା କରୁଛୁ କି ସିଏ 4.5 କୋଟି ଜନତା ଓଡ଼ିଶା ପାଇଁକି, ଓଡ଼ିଶା ମାଆମାନଙ୍କ ପାଇଁକି, ଓଡ଼ିଶାଙ୍କର ସବୁ ଜନତା ପାଇଁକି ସେ କାମ କରିବେ ଆଉ ଶାସନ ଭଲ ଇଏରେ ଶାସନ କରିବେ। କହୁଛୁ କି ଯେଉଁ ବିଜେପି ସରକାର ଆସିଛି, ସେ ଦୁର୍ନୀତିକୁ ରୋକିବ, ମାଫିଆ ରାଜ ଏଠୁ ବନ୍ଦ କରିବ।
ଆପଣ ଆଜି ଗୋଟେ ଛୋଟ ସଭା କରୁଥିଲେ, ସେ ସଭାର କ'ଣ ରହିଛି?
ସେ ଆମେ ଗୋଟେ ଏଠି ଛୋଟ ସଂଗଠନ ରେଡ଼ି କରୁଛୁ। ଯିଏ ମାଫିଆ ରାଜ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଟୋଟାଲ ଏଠି ସବୁ ବନ୍ଦ ହେବ। ଏଠି ଗାଁ ଲୋକଙ୍କ ପାଇଁକି ହିଁ ଏ ସଂଗଠନ ଆମେ ଆରମ୍ଭ କରୁଛୁ।
ତ ଲାଇନ୍ର ସମସ୍ୟା ବହୁତ ରହିଛି, ଲାଇନ୍ ଆଉ
ଲାଇନ୍ର ସମସ୍ୟା ଆଜ୍ଞା, ଏଇଟା ଟିପିଏଲ୍କୁ ଦିଆହେଲା। ଟିପିଏଲ୍ ଏଠି ମନମାନି ଚଲେଇଛି। ଏଇଟା ଆଗରୁ ଥିଲା ଆଉଟସୋର୍ସିଂ ସରକାର। ଆଉଟସୋର୍ସିଂ ସରକାର ସବୁ ଟିପିଏଲ୍କୁ ଦିଆହେଲା। ଟିପିଏଲ୍ ଏଠି ମନମାନି ଚଲେଇଛି। ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଆମର ଟ୍ରାନ୍ସଫର୍ମର ଅଛି, ସେଥିରେ ବାଉଣ୍ଡ୍ରି ନାହିଁ। ସେଠି ଛୋଟ ଛୁଆ ସେଠି ପଶିକିନା, ସ୍କୁଲ ଅଛି, ସ୍କୁଲ ପାଖରେ ଅଛି ଆଜ୍ଞା, କିଛି ବି ସେଠି ଘଟଣା ଆକ୍ସିଡେଣ୍ଟ ହେଇପାରେ।
ମଙ୍ଗୁଲି ଗ୍ରାମବାସୀ ଏବଂ ମୋ ସାଙ୍ଗରେ ଆଉ ଭାଇମାନେ ଅଛନ୍ତି। ଆଜି ଆମେ ଏକାଠି ହେଇଥିଲୁ ଆମ ଗ୍ରାମର ଉନ୍ନୟନମୂଳକ ସବୁ କାର୍ଯ୍ୟକ୍ରମର ତାର ଗୋଟେ ସମୀକ୍ଷା କରୁଛୁ। ଦେଖିଲୁ 12 ଏକର ଥିବା ଏକ ବଡ଼ ପୋଖରୀ, ଯେଉଁଥିରେ କି ଆମ ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖରେ ଥିବା ସମସ୍ତ ଗ୍ରାମବାସୀମାନେ ଏଇଠିରେ ଚଳପ୍ରଚଳ କରନ୍ତି। ଏବଂ ଏଇଟା ଗୋଟେ ଆମର କହିବାକୁ ଗଲେ ପୁରୁଣା ଗୋଟେ ପୋଖରୀ, ଯେଉଁଥିରେ କି ସମସ୍ତଙ୍କର ଜିନିଷଟା ଅବଦାନ ରହିଛି। 24 ବର୍ଷର ସରକାରଙ୍କର କାମ ଏବଂ ତାଙ୍କର ସମ୍ପୂର୍ଣ୍ଣ କରାଯାଇଥିବା ଉନ୍ନତିମୂଳକ ଆପଣ ନିଜେ ଦେଖିପାରୁଥିବେ। ପୋଖରୀ ସମ୍ପୂର୍ଣ୍ଣ ପୋତି ହେଇଯାଇଛି, ପାଖରେ ଥିବା ଟ୍ରାନ୍ସଫର୍ମର ଖୋଲା, ହାଇସ୍କୁଲ ରହିଛି, ଏମ୍ଇ ସ୍କୁଲ ରହିଛି, ଯେଉଁମାନେ କି ତାଙ୍କ ଛୁଆମାନଙ୍କର ଜୀବନ ପ୍ରତି ଏବେ ବର୍ତ୍ତମାନ ବିପଦ। ସ୍କୁଲ ଖୋଲିଗଲାଣି। ବର୍ତ୍ତମାନ ଆସିଥିବା ନବନିର୍ବାଚିତ ବିଜେପି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଆମର ସ୍କୁଲ ଖୋଲିବାର ଆଦେଶ ଆସିଗଲାଣି। କାଲି, ଆସନ୍ତାକାଲି ଆସିବ। ଏବଂ ଏସବୁ ଉନ୍ନତିମୂଳକ ଯାହା ଯାହା ଜିନିଷ ଗୁଡ଼ାକ ଆମେ ଦେଖୁଛୁ, ତା ପାଇଁକି ଆମେ ବିବେଚନା କରିବା ପାଇଁ ଆଜି ସମସ୍ତେ ଏକାଠି ହେଇଥିଲୁ। ଏବଂ ଆମେ ନିଶ୍ଚିତ ରୂପରେ ଏସବୁ ଜିନିଷ ସରକାରଙ୍କ ଗୋଚରକୁ ଆଣିବୁ, ଜିଲ୍ଲା ସ୍ତରର ବିଡ଼ିଓଙ୍କ ଗୋଚରକୁ ଆଣିବୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଏଠି ଅଧିକାରୀମାନେ, ଯେଉଁମାନେ କି ଗତ 24 ବର୍ଷ ହେଲାଣି ଅଫିସର ଶାସନ ଚଲେଇକି ଏକ ପ୍ରକାର ଜନତାଙ୍କର, ସାଧାରଣ ଲୋକଙ୍କର କଥା ନ ଶୁଣି ମନମାନି କରୁଥିଲେ, ସେ ଜିନିଷ ଗୁଡ଼ାକ ଆମେ ସରକାରଙ୍କ ଗୋଚରକୁ ଆଣିବୁ। ଏବଂ ନିଶ୍ଚିତ ରୂପରେ ଆମେ ଆଶା କରୁଛୁ ଏବଂ ଏଇଟା ଆମର ବିଶ୍ୱାସ, ଆଶା ଯେ ସରକାର ଆମର କଥା ଶୁଣିବେ। ଏଇଟା ଜଣେ ଏବଂ ଆପଣ ଆମମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକ ସରକାର ଆମ କଥା ଶୁଣିବେ ଏବଂ ଆମ ଗାଁର, ଆମ ପଞ୍ଚାୟତର ଏକ ପ୍ରକାର ନିଶ୍ଚିତର ଉନ୍ନତି ହେବ।
ସାର୍, ଆମେ ଆସିଲୁ, ଦେଖିଲୁ ରାସ୍ତା ମଧ୍ୟ ଆମର ଢଳେଇ ଯୋଉ ଫାଟିକି ମେଲା ହେଇଯାଇଛି।
ଆଜ୍ଞା, ତା ବିଷୟରେ ମୁଁ କ'ଣ କହିପାରିବି? ଆପଣ 24 ବର୍ଷ ଭିତରେ କେତେ ଥର ତା ଉପରେ କାମ ହେଇଛି, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କିଛିଟା ମାଫିଆରା ଚଲାଉଥିବା ବ୍ୟକ୍ତିବିଶେଷ ମାନେ କି ପ୍ରକାର ତା ଦେହରୁ ଅସମ୍ବିଧାନିକ ରୂପରେ ଲାଭ ନେଇଛନ୍ତି ଏବଂ କିପରି ପ୍ରକାର ସେମାନେ ଚଲେଇଛନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ ଆଜ୍ଞା।
ସାର୍, ଆପଣ ଯୋଉ ଠିଆ ହେଇଛନ୍ତି, ପଛପଟେ ପୋଖରୀ ଅଛି ଗୋଟେ, ଏଇଟା ଗୋଟେ ପୋଖରୀ, ତାର ଉନ୍ନତି କ'ଣ ହେଇପାରୁନି?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ପୋଖରୀକୁ ଉନ୍ନତି କରିବା ପାଇଁ କି ଆମର ପଞ୍ଚାୟତ ସ୍ତରରେ, ଆମ ବ୍ଲକ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଆମେ ଷ୍ଟେପ୍ ନେଇଛୁ, କାର୍ଯ୍ୟ କରୁଛୁ, ଆବେଦନ କରିଛୁ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଥିବା ସରକାର, ଯେଉଁ ଆଗରୁ ଯେଉଁ ସରକାର ଥିଲେ, ସିଏ ବୋଧହୁଏ ଅନ୍ଧ ବା ମୂକ ହେଇଯାଇଥିଲେ, ତାଙ୍କୁ କିଛି ଦିଶୁନଥିଲା। ଏବେ ବର୍ତ୍ତମାନ ଲୋକ ଅଭିମୁଖୀ ସରକାର ଆସିବା ପରେ ଆମେ ଆଶା କରୁଛୁ ସେ ଶୁଣିବେ, ନିଶ୍ଚିତ ଶୁଣିବେ। ଏବେ ଆମେ ଯାହା ଦେଖୁଛୁ, ଆମେ ନିଶ୍ଚିତ ରୂପରେ ଏ ଜିନିଷ ଗୁଡ଼ା ସରକାରଙ୍କ ଗୋଚରକୁ ଆଣିବୁ। ଆମର ନବନିର୍ବାଚିତ ଏମ୍ପିଙ୍କ ଗୋଚରକୁ ଆଣିଛୁ ଏବଂ ଏଠିକାର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଯେଉଁମାନେ କି ବର୍ତ୍ତମାନ ଏ ଜିନିଷ ଗୁଡ଼ା ପରିବର୍ତ୍ତନ ଚାହୁଁଛନ୍ତି, ଗୋଟେ ଭଲ ସରକାର, ଲୋକଙ୍କ ସରକାର ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପରେ ଆମେ ସାଙ୍ଗରେ ମିଶିକି ଏ କାମକୁ ଆମେ ସରକାରଙ୍କ ନଜରକୁ ଆଣିବୁ ଏବଂ ଆମର କାମ ହେବ ବୋଲି ଆମର ବହୁତ ଦୃଢ଼ ଆଶା ଓ ବିଶ୍ୱାସ। ସେମାନେ କାଲି କେଉଁ ଦଳରେ ଥିଲେ, ଆଜି କେଉଁ ଦଳରେ ଅଛନ୍ତି, ପୁଣି ଆଗାମୀ ଦିନରେ କେଉଁ ଦଳରେ ରହିବେ। ତେଣୁ ଆମ ଦୁଆରଟା ସମସ୍ତଙ୍କ ପାଇଁ ଖୋଲା ରହିଥିବା ଦରକାର। This is the only fact. ତେଣୁ ମନ ଖୋଲିକି ଯେ ଯେଉଁ କହନ୍ତିନି ଯେ ସମସ୍ତଙ୍କୁ ଉଚ୍ଚ ଆସନ ଦେବା କଥା ଆଉ ସମସ୍ତଙ୍କୁ କୋଳେଇ ନେବାକୁ ପଡ଼ିବ, ସମସ୍ତଙ୍କୁ କାନ୍ଧରେ ହାତ ପକାଇ ଦେବାକୁ ପଡ଼ିବ, ସିନିୟରକୁ ସମ୍ମାନ ଦେବାକୁ ପଡ଼ିବ ଆଉ ସାନମାନଙ୍କୁ ଆଦର କରିବାକୁ ପଡ଼ିବ ଆଉ ଯେଉଁମାନେ ସମକକ୍ଷ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶିକି କାମ କରିବାକୁ ପଡ଼ିବ। ଏଇଟା ରହୁଛି ବେସିକ୍ ଫ୍ୟାକ୍ଟ। ତେଣୁ ଆମେ ସେଇ ଅନୁସାରେ ଏବେ ଆମେ ଚିନ୍ତା କରିବା ଯେ ଆମେ ଏମ୍ପିଙ୍କ ପାଖକୁ ଥରେ ଯିବା। ଯେହେତୁ ଆମର ଏମ୍ଏଲ୍ଏ ପ୍ରାର୍ଥୀ ଯିଏ ଥିଲେ, ସିଏ ବର୍ତ୍ତମାନ ଯେହେତୁ ଏଠି ନିର୍ବାଚିତ ହେଇନାହାନ୍ତି, ଆମେ ତାଙ୍କୁ ବି ଯିବା, ତାଙ୍କୁ ବି ଡାକିବା।
ନିର୍ବାଚିତ ନ ହେବା ମାନେ କ'ଣ? କିଛି ଅସୁବିଧା ନାହିଁ, କିନ୍ତୁ ଆଗାମୀ ନିର୍ବାଚନରେ ସେ ଜିତିବେନି ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଏଡ଼େ ବଡ଼ ଚେଞ୍ଜ ହେଇପାରୁଛି ଓଡ଼ିଶା ଲେବୁଲରେ, ପଞ୍ଚାୟତ ଲେବୁଲରେ କାହିଁ ନ ହେବ? ଜିଲ୍ଲା ଲେବୁଲ ସ୍ତରରେ କାହିଁ ନ ହେବ? ତେଣୁ ଆଶା ଛାଡ଼ିବାଟା ବଡ଼ କଥା ନୁହଁ। ଆମେ ବର୍ତ୍ତମାନ ଆଗାମୀ ଆମର ଯାହାର ରଣନୀତି କ'ଣ ରହିବ, କ'ଣ ଆମର ଷ୍ଟ୍ରାଟେଜି ରହିବ, ସେଇଟାକୁ ଆମେ ଫାଷ୍ଟ ଚିନ୍ତା କରିବା। ସେଇଟା କଲା ପରେ ଯେଉଁ ଗୁଡ଼ାକ ଆଖି ଆଗରେ ଆମ ପଞ୍ଚାୟତ ଲେବୁଲରେ, ଆମ ଷ୍ଟାର୍ଟିଂ ଫ୍ରମ୍ ପଞ୍ଚାୟତ, ନିଜ ଘରୁ ଷ୍ଟାର୍ଟ କରିବା, ପଞ୍ଚାୟତରୁ ଷ୍ଟାର୍ଟ କରିବା, ତ 2 ମାସ 3 ମାସ ଭିତରେ ଆମେ ବ୍ଲକ ଲେବୁଲରେ ପହଞ୍ଚିବା ଯେ ଏ ଜାଗାରେ ଏ କାମ ହେଉଛି, ଏଇଟା ଷ୍ଟପ୍ କର। ସେପଟ ସାଇଡ଼ରେ କିଛି ପର୍ଟିକୁଲାର ଲୋକ, କିଛି ଲୋକ ହିଁ ସେ ଡେଭଲପମେଣ୍ଟ କାମକୁ କରୁଛନ୍ତି। ଏପଟ ବି ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନେ ପର୍ଟିକୁଲାର ସେ ଡେଭଲପମେଣ୍ଟ କାମ କରୁଛନ୍ତି। ସେ କେତେ କରୁଛନ୍ତି, କରୁନାହାନ୍ତି, କ'ଣ କରୁଛନ୍ତି, ସେଟା ବହୁତ ବଡ଼ ରହସ୍ୟ ପାଠ। କିନ୍ତୁ ଫର୍ଦର ମୋର୍ ଏବେ ବର୍ତ୍ତମାନ ତାଙ୍କୁ ଚେକ୍ କରିବାକୁ ପଡ଼ିବ। ଯେମିତି ଏବେ ଅଙ୍କଲ ମାନେ ଯାଇଥିଲେ, କେଉଁଠି ଗୋଟେ କାମ ହେଉଥିଲା, ସେଠି ଦେଖିଲେ, ବ୍ଲକରେ ଯାଇକି କହିଲେ, ବିଡ଼ିଓକୁ ଯାଇକି କହିଲେ, ବିଡ଼ିଓ ରେସ୍ପନ୍ସ କଲା। ତ ଏବେ ନେକ୍ସଟ ଆମର କ'ଣ ରହିବ? ଆମକୁ ଯାଇକି ବିଡ଼ିଓଙ୍କୁ ଦେଖା କରିବାକୁ ପଡ଼ିବ ଏବଂ ଆମେ ଯେଉଁ 5-10 ଜଣ ଅଛୁ, ଆମେ ଯିବା ଏମ୍ପିଙ୍କୁ ଦେଖା କରିବା, କାରଣ ଏମ୍ପିଙ୍କର ନୋମିନି ଉପରେ ସିଲେକ୍ଟ ଜଣେ ହେବେ। ଏବେ ଏମ୍ପିଙ୍କର ଏଠି ନୋମିନି ଜଣେ ସିଲେକ୍ଟ ହେବେ। ଏମ୍ପିଙ୍କ ନୋମିନି ସିଲେକ୍ଟ ହେଲା ପରେ ସଂଗଠନଟା ଆହୁରି ଜୋର ହେବ। ଆଉ ଗୋଟେ ଜାଗାରେ ଆମେ କେଉଁଠି କେମିତି ବସିବା, ଯେଉଁ ଜାଗାରେ ଆମେ କ'ଣ କରିପାରିବା, ଯେଉଁଠିକି ଡେଭଲପମେଣ୍ଟ କାମ ଗୁଡ଼ାକ ଆଲୋଚନା କରିପାରିବା। 100%। ବର୍ତ୍ତମାନ ତାଙ୍କର ପଞ୍ଚାୟତକୁ 10 ଲାଖ ରୁପିସ୍ ତ ଫାଷ୍ଟ ଲେଟ୍ ଆସିବ। ଯେଉଁ ଯେଉଁ ଜାଗାରେ ବିଜୁଳି ଲାଗିନି, ଯେଉଁ ଯେଉଁ ଜାଗାରେ ଏସବୁ ଯେଉଁଠି ଯେଉଁଠି ଲାଗିଛି, ଯେଉଁଠି ସ୍ପେସିଆଲି ଯେଉଁ ଯେଉଁ ଜାଗାରେ ଦରକାର ନାହିଁ ସେଠି ଲାଗିଛି। ଲୋକ ମାନେ ଲକ୍ଷେ 1.5 ଲକ୍ଷ ଟଙ୍କାର ଚାପା କଳ ନିଜ ଘରେ ଲଗେଇଛନ୍ତି।
ସେସବୁ ମନୋପଲି କରିଛନ୍ତି।
10,000 ଲାଗିଛି, ନିଜ ଘର ବାଉଣ୍ଡ୍ରି ଭିତରେ ଲଗେଇଛନ୍ତି। ଏସବୁ ଜିନିଷ ରହିଛି, ବହୁତ ଜିନିଷ ତା ଭିତରେ ଗୁଡ଼ାକ ଅଛି। ତେଣୁ ଆମକୁ ଫାଷ୍ଟ ଗୋଟେ ମାସକୁ ଯାଇକି ବିଡ଼ିଓଙ୍କୁ ଦେଖା କରିକି ସେ ସବୁକୁ କରିବାକୁ କହିବାକୁ ପଡ଼ିବ ଯେ ଆମେ ମଙ୍ଗୁଲି ପଞ୍ଚାୟତର ବାସୀ, ଆମେ ମଙ୍ଗୁଲି ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଚାହୁଁଛୁ ଯେ ଯାହା ଯାହା ଜିନିଷ ହେଉଛି, ତେଣୁ ଆମେ ବି ଏଠି କ'ଣ କରିବୁ, ଆମ ଗୋଚରରେ ବି ରହିବା ଦରକାର, ପବ୍ଲିକର ଗୋଚରରେ ରହିବା ଦରକାର। ନାଇଁ ତ କେମିତି ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ ହେବ? ସବୁ ପିଲାଙ୍କୁ ନେବା, ଏମିତି ନୁହଁ ଯେ ଆମ ପଞ୍ଚାୟତରେ ରଘୁନାଥପୁର ନାହିଁ, ଉପେନ୍ଦ୍ର ପଞ୍ଚାୟତ ଯଦି ଆମେ ତାଙ୍କୁ ନାହିଁ, ସେମିତି ନାହିଁ। ସମସ୍ତଙ୍କୁ ନେବା ଆଉ ଫାଷ୍ଟ ବ୍ଲକ ଲେବୁଲରୁ ଆମେ ଷ୍ଟାର୍ଟ କରିବା ଆଉ ଗାଁ ଲେବୁଲରୁ ଷ୍ଟାର୍ଟ କରିବା। ଯେଉଁଠି ଯାହା କାମ ହେଉଛି, ଯେଉଁ କାମ ହେବାକୁ ଯିବ, ତା ଦେହରେ ଆମ ପିଲାଙ୍କର ଯେତେମାନେ ଆମର ଦଳର, ଆମ ସଂଗଠନର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେମିତି ତା ଦେହରୁ କିଛି ଉପକୃତ ହେବେ ଏବଂ ସେମାନେ ଗାଁର ପଞ୍ଚାୟତର ହେଉଥିବା ଡେଭଲପମେଣ୍ଟରେ ତାଙ୍କର ବି ଅଂଶୀଦାର ରହିବେ। ନଚେତ୍ ସେ ଯେମିତି ଚାଲୁଥିଲା ସେମିତି ଚାଲିବ, ତାଙ୍କୁ କାଉଣ୍ଟର କରିବା ଲୋକ କେହି ନାହାନ୍ତି। ଆମେ ଆସିବା, ଏମିତି ସମସ୍ତେ ମିଶିବା, ପୁଣି କଥାବାର୍ତ୍ତା କରିବା, ପୁଣି ଚାଲିଯିବା। ଏବେ start from counter. First counter କରିବା ମିନ୍ସ କାହା ସାଙ୍ଗେ କଳି କଜିଆ ନୁହଁ। କାଉଣ୍ଟର କରିବା, ମୋ କହିବାର ଅର୍ଥଟା କ'ଣ? କାଉଣ୍ଟର କରିବା ମାନେ ଆମର ଯେଉଁ ଆମେ ସଂଗଠନ କରିବା।